ସ୍ୱାଭାବିକ ହେବ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଆମଦାନୀ। ହର୍ମୁଜ ପ୍ରଣାଳୀ ଦେଇ ଯାତାୟାତ କରିବ ଜାହାଜ। ଟ୍ରମ୍ପଙ୍କ ଧମକ ପରେ ଏପରି ନିଷ୍ପତ୍ତି ନେଇଛି ଇରାନ। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ପରିବହନ ହୋଇଥାଏ। ଆମେରିକା ଇରାନ ଯୁଦ୍ଧ ପରଠାରୁ ଏହି ରାସ୍ତା ଦେଇ ତୈଳ ପରିବହନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ବିଶ୍ୱ ବଜାରରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆମେରିକା ଏହି ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ବାରମ୍ବାର ଇରାନ ଉପରେ ଚାପ ପକାଇ ଆସୁଥିଲା। ହେଲେ ଯୁଦ୍ଧ ଉପରେ ନିୟନ୍ତ୍ରଣ ରଖିବାକୁ ଇରାନ ଏହି ସାମୁଦ୍ରିକ ପଥକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି। ପଣ୍ୟବାହୀ ଜାହାଜ ଚଳାଚଳ ବ୍ୟାହତ ହେବା ଫଳରେ ବିଶ୍ୱରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପାଇଛି। ବିଶ୍ୱରେ ତୈଳ ମୂଲ୍ୟ ବୃଦ୍ଧି ସହ ଗ୍ୟାସ୍ ସଙ୍କଟ ଦେଖାଦେବା ସହ ବିମାନ ଚଳାଚଳକୁ ପ୍ରଭାବିତ କରିବା ଦ୍ୱାରା ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିଛି। ବିଶ୍ୱ ଅର୍ଥନୀତି ଉପରେ ପ୍ରବଳ ଚାପ ପଡ଼ିବା ପରେ ହର୍ମୁଜ ପ୍ରଣାଳୀ ନ ଖୋଲିଲେ ଗମ୍ଭୀର ପରିଣତି ଭୋଗିବା ପାଇଁ ଇରାନ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି ଆମେରିକା। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଇରାନ ନ ଖୋଲିଲେ ଇରାନର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଆମେରିକା। ଆମେରିକାର ଚରମ ଚେତାବନୀ ପରେ ଇରାନ ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ରାଜି ହୋଇଛି। ହର୍ମୁଜ ପ୍ରଣାଳୀ କେବଳ ଆମେରିକା ଏବଂ ଏହାର ସହଯୋଗୀ ପାଇଁ ବନ୍ଦ ରହିଛି ବୋଲି ଇରାନ କହିଛି। ପ୍ରକୃତରେ ଆମେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିନାହୁଁ, ଏହା ଖୋଲା ରହିଛି। ହେଲେ ଆମର ଶତ୍ରୁମାନଙ୍କ ପାଇଁ ଆମେ ଏହାକୁ ବ୍ୟବହାର କରିବାକୁ ଦେବୁ ନାହିଁ। ସେମାନଙ୍କ ଜାହାଜ ଯଦି ଏହି ପଥ ଦେଇ ଅତିକ୍ରମ କରେ, ତାହେଲେ ଆମେ ଆକ୍ରମଣ କରିବୁ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି। ଆମର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାର ଦୁଃସାହସ ନ କରୁ ଆମେରିକା। ଆମେରିକା ଏଭଳି କଲେ ଆମେ ମଧ୍ୟପ୍ରାଚ୍ୟ ଓ ଆମେରିକାର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବାକୁ ପଛେଇବୁ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି।